ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଆଜିର ଏଇ ଭିଡ଼ିଓରେ ମୁଁ ବଛା ବଛା ପାଞ୍ଚଟି ଗଣିତର କୋଶ୍ଚେନ୍ ଡିସ୍କସନ୍ କରିବି, କରି ମଧ୍ୟ ଦେବି, ବୁଝାଇ ମଧ୍ୟ ଦେବି। ଆଲଜେବ୍ରା, ଯେଉଁଟା ତୁମର ବୀଜଗଣିତ ବହିର ବଛା ବଛା ପାଞ୍ଚଟି ବିଷୟର ପାଞ୍ଚଟି କୋଶ୍ଚେନ୍ ମାତ୍ର 5 ମିନିଟ୍ରେ ବୁଝିକି ଖତମ କରିବ। ଆଉ ଏକ୍ଜାମ୍ରେ ଆସିବାର ପସିବିଲିଟି କେମିତି ରହୁଛି, ତୁମେ କୋଶ୍ଚେନ୍ ଦେଖି ସାରିଲା ପରେ ଜାଣିବ। ସୋ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବନି। ଯଦି ସ୍କିପ୍ କରିଦେଉଛ, ତେବେ ତୁମର କ'ଣ ହେବ, ତୁମେ ବହୁତ ଭଲ ଭାବରେ ଜାଣିଥିବ। ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚେନ୍ ମୁଁ ତୁମକୁ ସ୍କ୍ରିନ୍ ଉପରେ ଦେଖେଇ ଦେଉଛି, ଦେଖିଦେଲ। ଦେଖ, ଏଇ କୋଶ୍ଚେନ୍ ଦେଖିଦେଲା ପରେ କିଛି ପିଲାଙ୍କର ମାଇଣ୍ଡରେ ଆସିବ, "ये नहीं होगा, ये क्वेश्चन नहीं होगा।" होगा, होगा, सब होगा, ସବୁ କିଛି ହେବ, ଟେନସନ୍ ନେବା ନାହିଁ। Sudhan sir is here, don't be fear. ଚલો, question ଅଛି, ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟ କେତେ ଦିନରେ ଶେଷ କରିବ? ବଢ଼ିଆ କଥା। ମନେକର ଫାଷ୍ଟ ମନେକର କ'ଣ ହବ? ପୁରୁଷ ଏକ୍ସ ଦିନରେ କରନ୍ତି, ସ୍ତ୍ରୀ ଲୋକ କରନ୍ତି କେତେ? ୱାଇ ଦିନରେ। ଠିକ ଅଛି। ତାପରେ କରିବ, ଏକ୍ସ ଦିନରେ କରନ୍ତି, କ'ଣ କରିବ? ଏକ୍ସ ଦିନରେ କରନ୍ତି ଏକ କାମ, ଏକ ଦିନରେ କରିବେ 1 ବାଇ ଏକ୍ସ କାମ। ଏଠି ଦେଇଛି ଦୁଇ ଜଣ ପୁରୁଷ, ଦୁଇ ଜଣ ପୁରୁଷ କରିବେ ସେଇ ଏକ ଦିନରେ ଏକ୍ସ, ସରି, ଦୁଇ ଜଣ ପୁରୁଷ ଏକ ଦିନ କରିବେ 2 ବାଇ ଏକ୍ସ କାମ। ଏଠି ସେଭଳିଆ ସ୍ତ୍ରୀ ଦୁଇ ୱାଇ ଦିନରେ କରନ୍ତି, ତାହେଲେ ୱାଇ ଦିନରେ କରନ୍ତି ଏକ କାମ, ଏକ ଦିନରେ କରନ୍ତି 1 ବାଇ ୱାଇ କାମ। ସ୍ତ୍ରୀ ଲୋକ ଯେମିତି ତିନି ଜଣ, ତିନି ଜଣ ସ୍ତ୍ରୀ ଲୋକ କରିବେ 3 ବାଇ ୱାଇ କାମ। ତାପରେ ପ୍ରଶ୍ନ ଦେଇଛି, ଚାରି ଜଣ ପୁରୁଷ କରନ୍ତି 4 ବାଇ ଏକ୍ସ କାମ, ନଅ ଜଣ ସ୍ତ୍ରୀ କରନ୍ତି 9 ବାଇ ୱାଇ କାମ। ଏତିକି କରିଦେଲ ଆରାମସେ। ଦେନ୍ ତାପରେ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ମିଶି ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ଦୁଇ ଜଣ କରନ୍ତି 2 x, 2 by x ମିଶାଣ ସ୍ତ୍ରୀ ଲୋକ କେତେ? 3 ବାଇ ୱାଇ। କେତେ ହେଲା? 3 ବାଇ ୱାଇ। କେତେ ଦିନରେ? 5 ଦିନ। ଯେଉଁ ପାଞ୍ଚଟା ଲେଖିବ, ତାକୁ 1 ବାଇ 5 କରିକି ଲେଖିବ, ବୁଝିଲ? ଏଠି ସେଭଳିଆ ପୁଣି ଚାରି ଜଣ ହେଲା ସମୀକରଣ ଏକ। ଚାରି ଜଣ, ଚାରି ଜଣ ହେଉଛି କେତେ? 4 ବାଇ ଏକ୍ସ ମିଶାଣ 9 ବାଇ ୱାଇ। କେତେ ହେଲା? ଦେଇଛି କେତେ ଦିନରେ? 2 ଦିନରେ। ତାକୁ ଲେଖିବ 1 ବାଇ 2। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 1 ବାଇ 5, 1 ବାଇ 2 ହେଲା ସମୀକରଣ। ଏବେ ଏଇ ଦୁଇଟା ସମୀକରଣ କ'ଣ କରିବ? ସମାଧାନ କରିବ। ବହୁତ ବଢ଼ିଆ ସମାଧାନ କରିପାରିବ। କେମିତି କରିବ ଦେଖ, କ'ଣ କହୁଛି। ବଢ଼ିଆ ସମାଧାନଟେ କରିବ। ପ୍ରଥମେ ଏଇ ଯେଉଁ ସମୀକରଣ ରହୁଛି, କ'ଣ କରିବ? ୟାକୁ ଓଲଟେଇ ଦେଇପାରିବ, ସବୁ ଗୁଡ଼ାକୁ ଓଲଟେଇ ଦେଇ କରିପାରିବ, ବହୁତ ବଢ଼ିଆ ହେବ। ତେବେ ଏର ଆନ୍ସର୍ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଏବେ ଦେଖିବା ଦ୍ୱିଘାତ ସମୀକରଣ କ'ଣ ପ୍ରଶ୍ନ ରହୁଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିଦେଲ। ଦେଖ, କ୍ୱେଶ୍ଚନ୍ ଦେଇଛି। ଦେଖି ସାରିଲା କ୍ୱେଶ୍ଚନ୍ ଦେଖିଲା ତୁମ ପିଲାମାନଙ୍କୁ କିଛି ହେଲା, ସାର୍ ଏଟା ବି ହେବନି? ହଁ, ହବ। କେତେ ବଢ଼ିଆ ହେବ ଦେଖ। ଦେଇଛି, ଜଣେ ବ୍ୟକ୍ତି ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ ନେଇଥାଏ। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ଯାହା ପଚାର ତାକୁ ଏକ୍ସ ନେବ। କ'ଣ ଲେଖିବ? ମନେକର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର ପର ଆୱାର। ତାପରେ ଦେଇଛି, ତାହେଲେ ଏକ୍ସ କିଲୋମିଟର ପର ମାନେ ଏକ୍ସ ଏକ ଏକ୍ସ କିଲୋମିଟର ଯାଏ ଏକ ଘଣ୍ଟାରେ। ତାହେଲେ ସେ କେତେ କିଲୋମିଟର ଯାଇଛି? 2 କିଲୋମିଟର ରାସ୍ତା ଅତିକ୍ରମ କରିଛି। ତାହେଲେ 1 କିଲୋମିଟର ଯିବ 1 ବାଇ ଏକ୍ସ ଘଣ୍ଟାରେ, 2 କିଲୋମିଟର ଯିବ 2 ବାଇ ଏକ୍ସ ଘଣ୍ଟାରେ। ଠିକ ଅଛି, ଓକେ। ତାପରେ ଦେଇଛି, ଯଦି ତା ବେଗ ସେ 1 କିମି ବୃଦ୍ଧି କରିଥାନ୍ତା, ବେଗ ଥିଲା କେତେ? ଏକ୍ସ, ବୃଦ୍ଧି ହେଲା କେତେ? 1 କିମି। ତାହେଲେ ଲେଖିବ, ବେଗ 1 କିମି ବୃଦ୍ଧି ହେଲେ କେତେ ହବ?
X plus 1 kilometre per hour ଅତିକ୍ରମ କରିଥିଲେ ତାକୁ 10 ମିନିଟ୍ କମ୍ ସମୟ ଲାଗିଥାନ୍ତା। ପ୍ରଥମେ ଏତିକି ଯେଉଁ ସମୟ ରହୁଛି, ଏତିକି ବେଗରେ କେତେ ସମୟ ଲାଗିଥାନ୍ତା ଦେଖିବା। ଏଠି ସେମିତି ଦେଖିଲା, ଏକ୍ସ ପ୍ଲସ୍ 1 କିଲୋମିଟର ଯାଏ 1 ଘଣ୍ଟାରେ, 1 କିଲୋମିଟର ଯିବ 1 ବାଇ ଏକ୍ସ ପ୍ଲସ୍ 1। ତାପରେ 2 କିଲୋମିଟର ଯିବ 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟାରେ। ତେବେ ସେ କହୁଛି ଏଇ ଯେଉଁ ସମୟଟା ଲାଗିଥିଲା, ଏଇ ଯେଉଁ ସମୟଟା ପରେ ଲାଗିଲା, ଏଇ ସମୟଟା ହେଉଛି ୟାଠାରୁ 10 ମିନିଟ୍ କମ୍। କେତେ? 10 ମିନିଟ୍ କମ୍। କେଉଁଟା? ଏଇ ସମୟଟା ଏଠାରୁ 10 ମିନିଟ୍ କମ୍। ଟିକେ ଗୋଟେ ବଢ଼ିଆ କଥା ଏଠି ନଜର ଦେଖିବ, ମୁଁ ଏଠି ଘଣ୍ଟା ଲେଖିଛି ବଟ୍ କହୁଛି ମିନିଟ୍। ଠିକ୍ ଅଛି, ବହୁତ ବଢ଼ିଆ କଥା। ତାହେଲେ 10 ମିନିଟ୍, 10 ମିନିଟ୍ ଦେଇଛି। ଦେଖ କ'ଣ କରିବା। ସେ କହୁଛି ଏଇ ଯେଉଁ ସମୟଟା, ଏଇ ସମୟ ଲାଗିଲା, ହେଲା, ଏଇ ଯେଉଁ ନୂଆ ସମୟଟା ହେଲା, ଏ ନୂଆ ସମୟଟା ପୁରୁଣା ସମୟରୁ 10 ମିନିଟ୍ କମ୍। ତାହେଲେ ଏଇଟା ହେଉଛି କମ୍, ଏଇଟା ହେଉଛି ଅଧିକ। ତାହେଲେ ଏଇ ଅଧିକରୁ 10 ମିନିଟ୍ ଫେଡ଼ିଦେଲେ ଏଇଟା ହେବ। ତାହେଲେ ଦେଖିବା, ପ୍ରଶ୍ନ ଲେଖିବ, ପ୍ରଶ୍ନାନୁସାରେ 2 ବାଇ ଏକ୍ସ ଫେଡ଼ାଣ କେତେ? ସରି, ବଡ଼ କୋଉଟା? ସରି, ଏଇଟା ଠିକ୍ ଅଛି। 2 ବାଇ ଏକ୍ସ ଫେଡ଼ାଣ 2 ବାଇ ଏକ୍ସ ପ୍ଲସ୍ 1 ସେ ସମାନ କେତେ? 10। ଭୁଲ, ପୁରା ଭୁଲ ହେଇଯିବ। କାହିଁକି? ଏଠି ତୁମର ଘଣ୍ଟା ଅଛି, 10ଟା ମିନିଟ୍ ଦେଇଛି। ସୋ ମିନିଟ୍ କ'ଣ କରିବ? 10 ବାଇ 60 କରିଦେବ। କାହିଁକି? 1 ଘଣ୍ଟା 60 ମିନିଟ୍ ହେଇଗଲା। ଏବେ କ'ଣ କରିବ? ସମାଧାନ କର। କେତେ, କେମିତି ସମାଧାନ କରିବ? ଗୋଟେ 2 କମନ୍ ନେଇଯିବ। 2 2 ଅଛି, ହେଲା ପରେ କେତେ ହେଲା? 1 by x minus 1 by x plus 1 equal to 10 by 60। 10 by 60 ଶୂନ ଶୂନ କଟିଲେ କେତେ ହେବ? 1 ବାଇ 6। ଏ ଦୁଇଟା ହରା ଗୁଣା ହିସାବରେ ହରି ହେଇଯିବ। ତାହେଲେ 1 by x 1 by x minus 1 equal to 1 by 6 by 2। So 1 by 6 ଗୁଣ 1 ବାଇ 2 କେତେ ହେଲା? 1 ବାଇ ଏକ୍ସ ମାଇନସ୍ 1 by x minus 1 equal to 1 by 6 ଦୁନେ 12। ଏହାକୁ କ'ଣ କରିବ? ସମାଧାନ କରିବ। ତ ଏଇଟା ସମାଧାନ ଜାଣିଛ। ସୋ ଏଇ ମେଥଡ଼ର କ'ଣ କରିବାକୁ ଚେଷ୍ଟା କରିବ। ଏବେ ଦେଖିବା ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ ବଢ଼ିଆ ଚାପ୍ଟର କ'ଣ? ସମାନ୍ତର ପ୍ରଗତିର କେଉଁଟା ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ପ୍ରଶ୍ନଟି ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। ସୋ ଏଇ ପ୍ରଶ୍ନଟି ବହୁତ ଥର ଏକ୍ଜାମରେ ଆସିଛି, ସେଥିପାଇଁ ମୁଁ ତାକୁ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ରଖିଛି। କ୍ୱେଶ୍ଚନ୍ କ'ଣ ଦେଖ, ଦେଖିପାରୁଛ? 1 plus 1 plus 2 plus 2 plus 3 plus 3 dot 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 A 17 ବାହାର କର। ପିଲାମାନଙ୍କର ଏଇଠି ମୁଣ୍ଡଟା ପୁରା ଚକ୍କର ଖାଇଛେ, ସାର୍ ଏତେ ବଡ଼ରେ କ'ଣ ହେଇଛି? ଦେଖ ପିଲାମାନେ, ଏଇଠି ବଢ଼ିଆ ଟ୍ରିକ୍ ଗୋଟେ ଦେଇଛି। ଏକ ରହିଲା, ମିଶାଣ, ଏଇଟାକୁ ମିଶାଇ ଦେଲ, 2 1 3, ମିଶାଣ 3 2 5, ମିଶାଣ 3, ତାପରେ କିଏ ରହିବ? 4, 4 3 7। ଦେଖ, ଏଇଟା ଗୋଟେ ଏପିରେ ରହୁଛି ନା, 1 3 5 7, 2 2 ଅନ୍ତର ରହୁଛି। ତାହେଲେ ଏଇଠି ଏ କେତେ ହେଲା? 1। ଡି କେତେ ହେଲା? 3 ଫେଣା 1 2। ଏନ୍ କେତେ ହେଲା? ଦେଇଛି 17। ଏବେ ବାହାର କରିବା ଏସ୍ 17 କେତେ? କେତେ? N by 2 2 A plus n minus 1 into D। N କେତେ ହେଲା? 17 ବାଇ 2, 2 ଗୁଣନ 1 ମିଶାଣ 17 ଫେଡ଼ାଣ 1। ଡି କେତେ ହେଲା? 2। 17 ବାଇ 2 ଗୁଣନ 2 କେ 2 ମିଶାଣ 17 2 1 ହେଲା 16, 16 ଦୁନେ 32। କେତେ ହେଲା? 17 ବାଇ 2। ଦେଖିପାରୁଛ ପିଲାମାନେ? ଗୁଣନ 32 2 34, 2 କଟିଲା, 17, 17 17 ଗୁଣିଦେବ। କେତେ ହେବ ଆନ୍ସର୍? କମେଣ୍ଟ କର। ଏବେ ହେଇଗଲା। କେତେ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଏବେ ଦେଖିବା ସମ୍ଭାବ୍ୟତାର କ'ଣ ଦମଦାର ଗୋଟେ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ବହୁତ କିଛି ମଧ୍ୟ ରହୁଛି। ପିଲାମାନେ ଦେଖ, ସମ୍ଭାବ୍ୟତାର ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଆସେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସେ, ତଥାପି ପିଲାମାନେ କରିପାରନ୍ତିନି। 5 ମାର୍କ କ୍ୱେଶ୍ଚନ୍ ଆସୁଛି। ଦେଖ, କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5କୁ ସୂଚାଉଥାଏ ଘଟଣା ଇ ହୁଏ, ତେବେ ଉକ୍ତ ଘଟଣାଟିର ସମ୍ଭାବ୍ୟତା କେତେ? ତେବେ ୟାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକୁ କେତେଥର ଗଡ଼ା ହେଇଛି? ଥରେ ଗଡ଼ା ହେଇଛି। ତେବେ ତୁମେ ମାନେ ପିଲାମାନେ ବହୁତ ବଢ଼ିଆ ଭାବରେ କହିଦିଅ, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କିଏ କିଏ ଆସିବ? 1, 2, 3, 4, 5, 6। ତାହେଲେ ଏସ୍ ମୋଡ଼ କେତେ? 6। 6ଟା ଗଣିଦେଲ, 6ଟା, ଏଇ 6 ନୁହେଁ, ଏଇ ଗଣି ଦେଇ 6ଟା। ତାପରେ ଦେଇଛି କ'ଣ? ଇଭେଣ୍ଟ କ'ଣ? E equal to greater than 5, greater than 5, sorry, less than equal to 5। Less than କ'ଣ ମାନେ 5, 5ଟାରୁ ସାନ ହେବେ ଆଉ 5 ସହିତ ସମାନ ବି ହେଇପାରିବ। କିଏ କିଏ ହେବ? 1, 2, 3, 4, 5। କେତେଟା ହେଲା? ତାହେଲେ ଇ ମୋଡ଼ କେତେ ହେଲା ପିଲାମାନେ? ଇ ମୋଡ଼ ହେଉଛି କେତେ?
5ଟା। ଏବେ ପଚାରିଲା ପି ଇ କେତେ? Probability of E equal to E mod by S mod. E mod କେତେ? 5। ଏସ୍ ମଡ୍ କେତେ? 6। ସୋ ଆନ୍ସର୍ ହେଉଛି 5/6। କେତେ ବଢ଼ିଆ କ୍ୱେଶ୍ଚନ୍, ଜମା ବି କଷ୍ଟ ନୁହେଁ। କଷ୍ଟ କି? ଜମା ବି କଷ୍ଟ ନୁହେଁ। ସୋ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ସାର୍ ଡିସ୍କସନ୍ କରୁଛି, ଏହାର ଯେଉଁ ଆନ୍ସର୍ ଆଉ କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ଟେନସନ୍ ନେବା ନାହିଁ। ଖାଲି ତୁମେ ଦେଖିକି ଟିକେ ଲେଖି ରହିବ, ଠିକ୍ ଅଛି? ଏବେ ଦେଖିବା ସ୍ଥାନାଙ୍କ ଜ୍ୟାମିତିର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଆଜିର ଭିଡ଼ିଓରେ ଦେଖିବା। ପିଲାମାନେ, କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ, ବହୁତ ତଗଡ଼ା କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି? 1 5, ଆଉ ଗୋଟେ ଦେଇଛି 7 2, ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁମାନଙ୍କ ସ୍ଥାନାଙ୍କ କେତେ? ସମତ୍ରିଖଣ୍ଡ ମାନେ ସମାନ ତିନି ଭାଗ, ସମଦ୍ୱିଖଣ୍ଡ ସମାନ ଦୁଇ ଭାଗ, ସମତିନି ତିନି ଭାଗ। ଏଇଟା ଭାଗି ହେଲେ ଏଟା ଭାଗେ, ଏଟା ହେଲା ଭାଗେ। ଏଇ ଯେଉଁ ବିନ୍ଦୁମାନଙ୍କର ଇଏ କେତେ? ଦେଖ, ବଢ଼ିଆ କ୍ୱେଶ୍ଚନ୍। ତୁମେ ପଢ଼ିଛ, ଅନ୍ତର୍ବିଭାଜନ ପଢ଼ି ଦେଇଛ। ସୂତ୍ର କ'ଣ ଆଗେ ଲେଖିଦେବ? M x two plus n x one by m plus n। ଦେଖ, ଏକ୍ସ ୱାନ୍ ଏକ୍ସ ଟୁ ତ ଅଛି, ଏମ୍ ଏନ୍ ହେଉଛି କ'ଣ? ତାଙ୍କର ଅନୁପାତ। ତେବେ ଆମେ ପ୍ରଥମେ ଏଇ ବିନ୍ଦୁଟା ବାହାର କରିବା। ଏଇ ବିନ୍ଦୁଟା ଦେଖ, ଯଦି ଟୋଟାଲଟା ତିନି ଭାଗ ହୁଏ, ଏଠି ଗୋଟେ ଭାଗ, ଏଠି ଗୋଟେ, ଦୁଇ ଭାଗ ରହିଗଲା, ଏଇଠି ଗୋଟେ ଭାଗ ରହିଲା, ତାହେଲେ ଏଇଟା କେତେ ଭାଗରେ ବିଭକ୍ତ ହେଲା? 1:2ରେ ବିଭକ୍ତ ହେଲା। ହେଲେ ଏଇଟା ପାଇପାରିବ। ତେବେ ଦେଖିବା ଆମେ କ'ଣ ବାହାର କରିବା। ଫାଷ୍ଟ ଏଇ ବିନ୍ଦୁଟା ବାହାର କରିବା 1:2ରେ। ତାହେଲେ ଏମ୍ କେତେ ହେଲା? 1। ଏନ୍ କେତେ ହେଲା? 2। ଏକ୍ସ ୱାନ୍ କେତେ ହେଲା? 1। ଏକ୍ସ ଟୁ କେତେ ହେଲା? 7। ୱାଇ ୱାନ୍ କେତେ ହେଲା? 5। ୱାଇ ଟୁ କେତେ ହେଲା? 2। ତ ସୂତ୍ର ପକାଇବା। ଏମ୍ କେତେ ହେଲା? 1 ଇଣ୍ଟୁ ଏକ୍ସ ୱାନ୍ ହେଉଛି, ଏକ୍ସ ଟୁ ହେଉଛି 7, ମିଶାଣ 2 ଗୁଣନ 1 ବାଇ 2 ମିଶାଣ 1। ତାହେଲେ ୱାଇରେ ବି ଲେଖିବା। ୱାଇର ସୂତ୍ର କ'ଣ? M y two plus n y one by m plus n। ତାହେଲେ ଏମ୍ ହେଉଛି କେତେ? 1 ଗୁଣନ ୱାଇ ଟୁ ହେଉଛି 2 ମିଶାଣ 2 ଗୁଣନ 5 ବାଇ 2 ମିଶାଣ 1। କେତେ ହେଲା? 7 1 7 ମିଶାଣ 2 କେ 2 ବାଇ 2 1 3। ଦେନ୍ 2 କେ 2 ମିଶାଣ 5 ଦୁନେ 10 ବାଇ 2 କେ 2, 7 8 9, 9 ବାଇ 3, 10 11 12, 12 ବାଇ 2। ସୋ 9 ବାଇ 3 କେତେ ହେଲା ପିଲାମାନେ? 9 ବାଇ 3 କେତେ ହେବ? 3। 12 ବାଇ 2 ହେଉଛି 6। ତାହେଲେ ଏଇ ବିନ୍ଦୁଟା କେତେ ହେଲା? 3 6। ବଢ଼ିଆ। ତେବେ ଏବେ ଇୟା ଭିତରେ ବାହାର କରିବା, ଏଇ ବିନ୍ଦୁଟା ବାହାର କରିବା। ଏଇ ବିନ୍ଦୁଟା କେତେ? ଦେଖ, ଏଇଟା ହେଇଥିଲା 1:2, ଏଇଟା ହେବ କେତେ ହେବ? ଏଇ ବିନ୍ଦୁଟା 1 ଅନୁପାତ, ଏଇଟା ବି ହେବ କେତେ? 2:1। ତାହେଲେ 2:1ରେ ବାହାର କରିବ। ତ ମୁଁ 1:2ରେ ବାହାର କଲି। ଏଇ ବିନ୍ଦୁଟା କେମିତି ବାହାର କଲି ଦେଖ, ମୁଁ ଟିକେ ଇରେଜ୍ କରିଦେଉଛି। ହେଲା, ଯଦି ଏଇଟା ତିନି ଭାଗ ହେଇଛି, ତାହେଲେ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଗୋଟେ ଭାଗ। ତାହେଲେ ଏଇ ବିନ୍ଦୁର ମୂଲ୍ୟ କ'ଣ ହେବ? 2:1। ତାହେଲେ 2:1ରେ ବାହାର କରିବ। ଏମ୍ ହେଇଗଲା କେତେ? 2। ଏନ୍ ହେଲା କେତେ? 1। ତ 2:1ରେ ଏ ଅନୁସାରେ ମଧ୍ୟ ତୁମେ ବାହାର କରିବ। ଦେଖ, କେତେ ବଢ଼ିଆ କ୍ୱେଶ୍ଚନ୍। ଯଦି ଏବେ ବି ନ କରିପାରିବ, ତେବେ କମେଣ୍ଟ କରିବ। ତ ପ୍ରତିଦିନ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଉ ଆନ୍ସର୍ସ ତ ମୁଁ ଆସୁଛି। ସୋ ନିଶ୍ଚିତ ଭିଡ଼ିଓକୁ ଦେଖ, ସାଙ୍ଗ ସହିତ ସେୟାର କର। ଲାଇକ୍ କରିବା ଦରକାର ନାହିଁ, ଆଉ କ'ଣ ସବସ୍କ୍ରାଇବ୍ କରିବା ବି ଦରକାର ନାହିଁ। କେବଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଖରେ ପହଞ୍ଚାଇ ଦିଅ। ଏତିକି କଲେ ସୁକୁନ ମିଳିବ, ଆତ୍ମାକୁ ଶାନ୍ତି ମିଳିବ, ଆଉ ମନ ପ୍ରସନ୍ନ ରହିବ। ଆଉ ଯେଉଁ ଇଚ୍ଛାରେ ମୁଁ ଏଟାକୁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ସେଇଟା ମଧ୍ୟ ମୋର ସକ୍ସେସ୍ ହେଇଯିବ। ସୋ କେବଳ ସେୟାର ବଟନ୍ କ୍ଲିକ୍ କର, ସାରା ଓଡ଼ିଶା ପିଲାଙ୍କ ସହିତ ସ୍ପ୍ରେଡ୍ କରିଦିଅ, ପୁରା ରକେଟ୍ ଭଳିଆ ସ୍ପ୍ରେଡ୍ କରିଦିଅ। ସେତିକି ମୁଁ ଚାହୁଁଛି। ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Thank you, Jay Jagannath.